ପ୍ରଥମ ସୁଭାଶିଷ କର ଶେଖ ହୀରା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଟକର ପ୍ରଥମ ଦିବାରାତ୍ର ଆନ୍ତଃ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୁଭାଶିଷ କର ଓ ଶେଖ ହୀରାଙ୍କ ସ୍ମୃତିରେ ୟୁଥ୍ ଗ୍ୟାଲେକ୍ଟିକ୍ କ୍ଲବ ବାଉଁଶଗଳି ପକ୍ଷରୁ ମଇ 9 ଓ 10 ତାରିଖ 2 ଦିନ ଧରି ପ୍ୟାରୀମୋହନ ଏକାଡେମୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଭାଗ ନେଇଥିଲେ। ପ୍ରଥମ ଦିନ ସନସାଇନ୍ କ୍ଲବ ଓ ଚାନ୍ଦ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚାନ୍ଦ କ୍ଲବ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ମ୍ୟାଚ୍ଟି ନଟିଏଟ୍ କ୍ଲବ ଭୁବନେଶ୍ୱର ଓ ଓନ୍ କ୍ଲବ କଟକ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଓନ୍ କ୍ଲବ ବିଜେତା ହୋଇଥିଲା। ତୃତୀୟ ମ୍ୟାଚ୍ରେ ମା ମଙ୍ଗଳା କ୍ଲବ କଟକ ଓ ଚାନ୍ଦ କ୍ଲବ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ବିଜୟୀ ହୋଇଥିଲେ। ଚତୁର୍ଥ ମ୍ୟାଚ୍ଟି ରକଷ୍ଟାର 17 କଟକ ଓ ବିଡ଼ାନାସୀ କ୍ଲବ କଟକ ମଧ୍ୟରେ। ଏହି ମ୍ୟାଚ୍ରେ ରକଷ୍ଟାର କ୍ଲବ ବିଜୟୀ ହୋଇଥିଲେ। ଦ୍ୱିତୀୟ ଦିନ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଚାନ୍ଦ କ୍ଲବ କଟକ ଓ ମା ମଙ୍ଗଳା କ୍ଲବ କଟକ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ବିଜୟୀ ହୋଇଥି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ସେମିଫାଇନାଲଟି ଓନ୍ କ୍ଲବ କଟକ ଓ ରକଷ୍ଟାର 17 ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ ରକଷ୍ଟାର 17 ପେନାଲ୍ଟି ସୁଟ୍ ଆଉଟ୍ରେ ବିଜୟ ଲାଭ କରିଥିଲେ। ପ୍ୟାରୀମୋହନ ଏକାଡେମୀ ପଡ଼ିଆଠାରେ ଖେଳାଯାଇଥିବା ସୁଭାଶିଷ କର ଓ ଶେଖ ହୀରା ମେମୋରିଆଲ କପ୍ ଫାଇନାଲ ମ୍ୟାଚ୍ର ମା ମଙ୍ଗଳା କ୍ଲବ କଟକ ରକଷ୍ଟାର 17କୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମ୍ମାନିତ ଅତିଥି ଭାବେ ପିସିସି ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, କଟକ ମହାନଗର ନିଗମ ୱାର୍ଡ ନମ୍ବର 17 କର୍ପୋରେଟର ଶ୍ରୀମତୀ ଏସ୍ ଶ୍ରୀଦେବୀ ଯୋଗଦେଇ ଚାମ୍ପିୟନ ଦଳକୁ ସୁଭାଶିଷ କର ମେମୋରିଆଲ କପ୍, ଉପବିଜେତା ଦଳକୁ ଶେଖ ହୀରା ମେମୋରିଆଲ କପ୍ ପ୍ରଦାନ କରାଯାଇଥିଲା। ଏହି ଖେଳଟିକୁ ରେଫରୀ ଭାବେ ପରିଚାଳନା କରିଥିଲେ ସଞ୍ଜୀବ ଦାସ, ଶେଖ ଆବଦ ଖାନ, ବାବୁନା ଭୋଇ, ଆଶୀର୍ବାଦ କାନୁନଗୋ, ଶେଖ ହାୟାତ। ମ୍ୟାଚ୍ କମିଶନର ଭାବେ ମହମ୍ମଦ ଜହୁରୀ ଓ ଫିଜିଓ ଭାବେ ରାଜଦୀପ ଦାସ। ପ୍ରତ୍ୟେକ ମ୍ୟାଚ୍ର ଅତିଥି ଓ ଟୁର୍ଣ୍ଣାମେଣ୍ଟର ପରିଚାଳନାରେ ଆଗା ଜାହିର, ଏମ୍ ଏନ୍ ରାଓ, ଅମରେନ୍ଦ୍ର ସିଂ, କୈଳାସ ଚନ୍ଦ୍ର ସାହୁ, ମମତାଜ ଖାନ, ମହମ୍ମଦ ଅଞ୍ଜୁମ, ଏସାନ ଶେଖ, କମଲଜିନ, ଶିବାଶିଷ କର, ଆଲଭିନା କର, ଲଭଲିନା କର, ଗୌରବ କର, ସାଇ ଶିବ କର ଓ ଅଭିନବ କର। ଦିବାରାତ୍ର ମ୍ୟାଚ୍ର ଶେଷରେ ମହମ୍ମଦ ଇତିହାସ ଜାହିର ଧନ୍ୟବାଦ ଅର୍ପଣ କରିଥିଲେ।
କାଳୀ ମନ୍ଦିର ପାଖରେ। ଆଉ ମୁଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରୁଛି। ଏଇ ଫୁଟବଲରୁ ଆମେ ଏଇ ଗ୍ରାଉଣ୍ଡରୁ ଷ୍ଟାର୍ଟ କଲୁ। ସୁଭାଶିଷ କର ଆମ ବ୍ୟାଚ୍ ପିଲା, ଏକା ଚତୁର୍ଥରୁ ଏକାଠି ପଢ଼ିଲୁ ଆମେ। School, district 11, senior district, Azad Hind କ୍ଲବରେ ଖେଳିଲୁ 5 ବର୍ଷ ଏକାଠି। ତାପରେ ମୁଁ ରାଜସ୍ଥାନର ଜୟଦୁର୍ଗାରେ ଖେଳିକି ତାପରେ ଟ୍ରାନ୍ସଫର୍ ହେଇଗଲା, ମୁଁ ବମ୍ବେ ପଳେଇ ସିଫ୍ଟ ପୋଷ୍ଟିଂ ହେଲା ବମ୍ବେ, ମୁଁ ପଳେଇଲି। ତା ଭିତରେ ମୁଁ ସିନିୟର ନ୍ୟାସନାଲ୍ ଖେଳିଛି। ଆଉ ସୁବା ବି ମୋ ସାଙ୍ଗ, ସିନିୟର ନ୍ୟାସନାଲ୍ ଖେଳିଛି। ଆଉ ସେ ଏଭଳିଆ ପିଲା, ସେ ଗୋଟେ ପ୍ଲେୟାର ନୁହଁ, ସେ ଗୋଟେ ବହୁତ ବଢ଼ିଆ ଲୋକ, ମଣିଷ, ଇନସାନିୟତ ବହୁତ ଆଚ୍ଛା, ଭଲ ମଣିଷଟିଏ। ଟୁର୍ଣ୍ଣାମେଣ୍ଟ ହେଉଛି ଆମର Galaxy Youth Galaxy United Football Club ଇଏ ତାଙ୍କ। ତାପରେ ସୁଭାଶିଷ ସୁବା ନଥିବାରୁ ତା ସେ ଯେଉଁଠି ବି ଥିବ, ସେ ତା ଆତ୍ମା ଦେଖୁଥିବ, ଭାରି ଖୁସି ହେଉଥିବ। ଆମେ ଏଇ ଇଚ୍ଛା କରୁ, ମାନେ ମନରେ ଏଇଆ ଅଛି। ତାଙ୍କ ସାନ ମଝିଆ, ତାଙ୍କ ସାନ ଭାଇ ଶିବାଶିଷ କର, ସେ ଆମକୁ ବହୁତ ହେଲ୍ପ କରିଲେ। ଏଠି ଆସି ସୁବା ଜାଗାଟା ପୂରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଆଉ ବହୁତ ସପୋର୍ଟ ବି କଲେ। ଆଉ ତାପରେ ଯେତେ ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ ଆମ ଗ୍ରାଉଣ୍ଡର ଦେଖିଲେ, ଏ ଗ୍ରାଉଣ୍ଡର ଯେଉଁ ହାଲତ, ସେଇଟା ଟିକେ ଆପଣମାନଙ୍କ ଥ୍ରୁରୁ ଆମ ଗଭର୍ଣ୍ଣମେଣ୍ଟ ଯାଏଁ ପହଞ୍ଚୁ।
କର ଆଜି ଯେଉଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ସୁଭାଶିଷ କର ତାଙ୍କ ଭାଇ, ସାନ ଭାଇ।
ଆପଣ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ସ୍ମୃତିରେ, କ'ଣ କହିବେ?
ସେ ଜାତୀୟ ଖେଳରେ ଫୁଟବଲରେ ଖେଳିଥିଲା। ଆଉ ସ୍କୁଲ ଟିମ୍ ବି ଆମର, ଯେତେବେଳେ ସେ ସ୍କୁଲ ଟିମ୍ରେ ଖେଳୁଥିଲା, ସେ ବି ଆମର ସ୍କୁଲ ଚାମ୍ପିୟନ୍ ହେଇଥିଲା ସେତେବେଳେ ସୁବ୍ରତ କପ୍। ଏଇ ପଡ଼ିଆରେ 30 ବର୍ଷ ହେଲା ଫ୍ଲଡ଼ ଲାଇଟ୍ରେ ଖେଳ ହେଇନାହିଁ। ତାକୁ ଏ ବର୍ଷ ନ୍ୟୁ ଗ୍ୟାଲେକ୍ସି କ୍ଲବ୍ ଫୁଟବଲ କ୍ଲବ୍ ଗୋଟେ ନୂଆ 30 ବର୍ଷ ପରେ ଆରମ୍ଭ କରିଛି ପୁଣି ଫ୍ଲଡ଼ ଲାଇଟ୍ରେ ଖେଳ, ଯେଉଁଟାକି ବହୁତ ଦିନ ପରେ ଆମେ ଦେଖୁଛୁ। ମଝିରେ ଖେଳ ହେଉଥିଲା, ଲୋକ ହେଉନଥିଲେ। ଏଇ ରାତିରେ ଖେଳ ହେବା ଦ୍ୱାରା ବହୁତ ଲୋକ ଆଜି ଆସିଛନ୍ତି ଏଠିକି ଦେଖିବା ପାଇଁ। ଖେଳ ବର୍ତ୍ତମାନ ଆଗକୁ ଯାଉଛି, ସେଥିପାଇଁ ଖୁସି ଲାଗୁଛି।
ସାର୍, କେତୋଟି ଟିମ୍ ଏଥିରେ ଭାଗ?
8ଟି ଟିମ୍ ଭାଗ ନେଇଥିଲେ। କାଲି ଆଜି 2 ଦିନ ଧରିକି ଖେଳ ହେଇଛି। ବର୍ତ୍ତମାନ
କ'ଣ ଆଶା କରୁଛନ୍ତି ଆପଣ, କିଏ ଜିତିବ ବୋଲି ସେମିତି କିଛି ଖେଳ ତ କହିବେନି?
2 ଜଣ ଯାକ ଭଲ ଖେଳୁଛନ୍ତି, ସେଟା କହିହେବନି କିଏ ଜିତିବ। ଆମେ ଭାବୁଛୁ 2 ଜଣ ଭଲ ଖେଳିବେ, ଖେଳ ବହୁତ ଭଲ ହେଉଛି।
Devi, corporator, ward number 17, Cuttack Municipal Corporation. ବହୁତ ବହୁତ ଭଲ ଅର୍ଗାନାଇଜ୍ ହେଇଛି ମ୍ୟାଚ୍, ମାନେ ଏଇଠି ଟୁର୍ଣ୍ଣାମେଣ୍ଟଟା 2 ଡେଜ୍ର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଆଠଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଖୁସିର କଥା, not only କଟକର ଟିମ୍ସ, ବାହାରୁ ବି ଟିମ୍ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଆମର ଆରମ୍ଭ ହେବ ଏଇଠି। ସାହିର ସମସ୍ତ ମୁରବୀ ଭାଇମାନେ, ସବୁ ଟିମ୍ର ଆମର ଭାଇମାନେ ସମସ୍ତେ ଏତେ ଉତ୍ସାହ ସହିତ ଏ ମ୍ୟାଚ୍ ଏଇଟା ଅର୍ଗାନାଇଜ୍ କରୁଛନ୍ତି ୟୁଥ୍ ଗ୍ୟାଲାକ୍ସି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳରେ ଏମିତିଆ ମ୍ୟାଚ୍ ଆମକୁ ମାନେ କରେଇକି ଦେଖେଇବା ପାଇଁ।
ସୁଭାଶିଷ ଭାଇଙ୍କର ଯେଉଁ
ଭାଇଙ୍କ ସ୍ମୃତିରେ ମ୍ୟାଚ୍ଟା ହେଉଛି। ମୁଁ ବହୁତ ବହୁତ ଦୁଃଖିତ ଭାଇଙ୍କର ଅକାଳ ବିୟୋଗ ଯୋଗୁଁ। ଭାଇଙ୍କ ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ତାଙ୍କର ସଦାବେଳେ ସବୁଥିରେ ମ୍ୟାଚ୍ରେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା, ସବୁ ଆକ୍ଟିଭଲି ସେ ପାର୍ଟିସିପେଟ୍ ମାନେ ଏନକରେଜ୍ କରୁଥିଲେ ସମସ୍ତଙ୍କୁ। ତାଙ୍କୁ ଆଜି ନିହାତି ଭାବରେ ଆମେ ସମସ୍ତେ ମିସ୍ କରୁଛୁ। ଆଜି ଏଇଠି ବହୁତ ମନ ପଡ଼ୁଛନ୍ତି।
ହଁ, ମୋ ନାଁ ନିଆଜ ଅଲି, ମୁଁ ୟୁଥ୍ ଗ୍ୟାଲେକ୍ସିର ସେକ୍ରେଟାରୀ। ଆଉ ଏଇଟା ଆମେ 2 day flood light tournament organize କରିଛୁ। ଅଲ୍ କଟକର, ଭୁବନେଶ୍ୱରର, ବାହାର ବାହାର ଟିମ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ସବୁ ଫର୍ଷ୍ଟ ଡେ କ୍ୱାର୍ଟର ଫାଇନାଲ୍ ସରିଯାଇଛି, ସେମିଫାଇନାଲ୍ ସରିଯାଇଛି। ବର୍ତ୍ତମାନ ଅବିକା ଆମର ଫାଇନାଲ୍ ମ୍ୟାଚ୍ ଚାଲିଛି ଆମର।
ଯେଉଁ ସୁଭା ଭାଇଙ୍କ ସ୍ମୃତିରେ ଗୋଟେ ସବୁ କରିଛନ୍ତି, ଆପଣଙ୍କ ବିଷୟରେ?
ହଁ। ଆଜ୍ଞା, ନିଶ୍ଚୟ। ସେଇ ଆମ ଯେଉଁ ୟୁଥ୍ ଗ୍ୟାଲେକ୍ସି କ୍ଲବ୍ ଯେଉଁ ଆମ ଫୁଟବଲ୍ ଅର୍ଗାନାଇଜ୍ କରୁଛି, ତାର ସାହାଯ୍ୟ ଆମ ସାଙ୍ଗେ ସୁଭା କର ସାର୍ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ଆମକୁ। ସେ ବି ସ୍ପନ୍ସରସିପ୍ ଆମେ ଚାମ୍ପିୟନ୍ସ ଟ୍ରଫି ଦେଇଛନ୍ତି, ଚାମ୍ପିୟନ୍ସ ଟିମ୍କୁ ଦେଇଛନ୍ତି ଆଉ ରନର୍ସ ଅପ୍କୁ ବି ଦେଇଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।